ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆର ପ୍ରିଭିୟସ୍ ଭିଡ଼ିଓରେ ଯେମିତି ମୁଁ କହିଥିଲି ଏସବୁ ପ୍ରିପାରେସନ୍ କ'ଣ ପାଇଁ ଚାଲିଛି, ତ ତାର ଏଇଟା ମୁଁ ବାକି ଭିଡ଼ିଓଟା। ତ ଏଇଠି ମୁଁ ସଜଉଛି ଘରକୁ, ଘର ମାନେ ବାଲକୋନିକୁ ମୁଁ ସଜଉଛି। ଆଉ ଏ ସଜାସଜି କଲାବେଳେ ଘର ଲୋକଙ୍କ କଥା ବହୁତ ମନେ ପଡ଼େ, କାହିଁକିନା ଘର ଲୋକ ସବୁ ଥିଲେ ମିଶିକି ଏସବୁ କଲେ ବହୁତ ଭଲ ଲାଗେ। କିଛି ଗୋଟେ ଭଲ ଜିନିଷ, ଭଲ ଶୁଭ କାମରେ ଘର ଲୋକଙ୍କ ରହିବାଟା ନିହାତି ଦରକାର। କିନ୍ତୁ କିଛିଟା ପରିସ୍ଥିତି ଏମିତି ଥାଏ ଯେଉଁଠିକି ଘର ଲୋକ ଆସିପାରନ୍ତିନି, ତ ନିଜକୁ ସବୁ କରିବାକୁ ପଡ଼େ। ସେମିତି ଆଜି ଝିଅର ମୋର ଥିଲା ଖିରି ଚଟା। ତ ଏଇଠି ମୁଁ ତାର ଏମିତି ଗାଧେଇବା ଏରିଆଟା ମୁଁ ତାର ଏମିତି ସଜେଇଥିଲୁ ଆମେ, ଦେଖିପାରୁଥିବେ। ତାପରେ ତାର ଦିନବେଳାଟା ଗାଧୁଆ ସରିଲା ପରେ ଏଇଟା ସନ୍ଧ୍ୟାରେ ତାର ଖିରି ଚଟା ପାଇଁ ଏଇଟା ଇଏ ସଜେଇ ଦେଉଛନ୍ତି, କାହିଁକି ତାଙ୍କର ଅଫିସ୍ ଥିଲା। ତ ଅଫିସ୍ କାମ ସାରିଲା ପରେ ଏମିତି ମିଶିକି ଆମେ ସଜେଇଲୁ, ଏସବୁ ଡେକୋରେସନ୍ କଲୁ। ତାପରେ ତାକୁ ଖିରି ଚଟେଇଲୁ। ସମସ୍ତେ ଭିଡ଼ିଓ କଲ୍ରେ ଘର ଲୋକ ଥିଲେ। ଘରୁ ଦୂରେ ରହିଲେ ଏହା ଗୋଟେ ମାନେ ପ୍ରୋବ୍ଲେମ୍ ହୁଏ। କିଛି ନାହିଁ, ସମସ୍ତେ ଆଶୀର୍ବାଦ ଦେଲେ ସେଇଟା ବହୁତ। ତାପରେ ଏଇଟା ହେଉଛି ଆଜିର ଭିଡ଼ିଓଟା, ମାନେ କି ରବିବାରର। ତ ଇଏ କହିଲେ ଆଉ କାଲି ଏତେ ସବୁ ଇଆଡ଼ୁ ସିଆଡ଼ୁ ଖିଆ ହେଇଛି, ତ ବେଶୀ କିଛି କରିବାନି, ସେଇ ପଖାଳ କରିଦେଲୁ ଆଉ ମାଛ ଟିକେ ଟିକେ ଭାଜି ଦେଉଛି। ତ ଖାଲି ଆଇଁଷ ଖାଇଲେ ବି ଭଲ ଲାଗିବନି, ତ ସେଥିପାଇଁ ଟିକେ ମୁଁ ବିନ୍ସ ଆଳୁ ଏଠି ଭାଜିବା ପାଇଁ କାଟି ଦେଉଛି। ତ ବିନ୍ସ ଆଳୁ ଭାଜିବା ପାଇଁ ମୁଁ ଏଠି କଡ଼େଇରେ ଟିକେ ତେଲ ନେଇଗଲି ଆଉ ଫୁଟଣରେ କେବଳ ଜିରା, ଆଉ କିଛି ବି ନାହିଁ। ତ ଜିରା ଫୁଟିଗଲା ପରେ ସେଥିରେ ଆଳୁ ଆଉ ବିନ୍ସ ଯେଉଁ କାଟିକି ରଖିଲି ତାକୁ ପକାଇଦେଲି। ଆଉ ତାପରେ ବେଶୀ କିଛି ନାହିଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ବେଶୀ କିଛି ପକାଉନି ମୁଁ। ତାପରେ ତାକୁ ଭଲ ଭାବରେ ଗୋଳେଇକି ଭାଜିଲି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି, ମାନେ 70% ଯେତେବେଳେ ଭାଜି ହେଇଯିବ ତାପରେ ମୁଁ ତାକୁ ଘୋଡ଼ଣୀଟା କାଢ଼ିକି ଭାଜିବି, ଯଦି ଟିକେ ପୁରା କ୍ରିସ୍ପି ଭଳିଆ ହେବ, ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ଟିକେ ଝିଅ ସାଙ୍ଗରେ ଖେଳିଦେଲି। ତାପରେ ଏଠି ବଢ଼ାବଢ଼ି କରିଦେଲି। ତ ଆଜି ନାଲି ଚାଉଳର ଭାତଟା କରିଥିଲି, ଆଉ ଏଇଟା ତ ବହୁତ ଟାଇମ୍ ଲାଗେ ମାନେ ସିଝିବା ପାଇଁ, ତଥାପି ଟିକେ ଆଉ ଟିକେ ସିଝିଥାନ୍ତା, ଟିକେ ମାନେ ଟିକେ ଟାଣ ରହିଯାଇଥିଲା। କିଛି କଥା ନାହିଁ, ଚଳେଇଦେଲୁ। ତାପରେ ଏଇଠି ମୁଁ ବଢ଼ାବଢ଼ି କରିଦେଲି, ଟିକେ ପିଆଜ ବି କାଟିଦେଲି। ତାପରେ ଆମେ ମିଶିକି, ଝିଅ ତ ଖାଇ ଦେଇଥିଲା ଆଗରୁ, ଆମେ ଦୁଇ ଜଣ ବସିକି ଖାଉଛୁ। ଖାଇଲା ପରେ ଏଠି ପୋଛା ପୋଛି ମୁଁ।